ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ନାୟକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଥିଲେ ରେଷ୍ଟୁରାଣ୍ଟରେ। ଅର୍ଡ଼ରଟି ତ ଆମେ ପିକଅପ୍ କରିଦେଇଛନ୍ତି। ୟା ପୂର୍ବରୁ ଚାରିଟା ଅର୍ଡ଼ର ମୁଁ କରିଦେଇଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ପ୍ରୋବ୍ଲେମ୍ ଥିଲା କ'ଣ କି, ଭିଡ଼ିଓ ଏଡ଼ିଟିଂ ପାଇଁ କ୍ୟାମେରାରୁ ମେମୋରି ଖୋଲିକି ମୋବାଇଲରେ ପକାଇ ଦେଇଥିଲି, ସେଥିଲାଗି ଭିଡ଼ିଓ ବନେଇ ନଥିଲି। ସେଥିଲାଗି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଏବେ ତ ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। କଷ୍ଟମର ଲୋକେସନରେ ଆମେ ଡେଲିଭରି ଦେଇ ଦେଇଛନ୍ତି। ଚାଲନ୍ତୁ, ଏବେ ଯିବା ପୁଣି ନେକ୍ସଟ ଅର୍ଡ଼ର ଦେଖିବା କେତେବେଳେ ଆସୁଛି। ଆଜି ତ ଭଲ ଆଜି ଅର୍ଣ୍ଣିଂ ଆଜି ହେଉଛି, ସଣ୍ଡେ ଅଛି ଯେହେତୁ ସେଥିଲାଗି। ଦେଖିବା ଆଜି କେତେ କ'ଣ ଅର୍ଣ୍ଣିଂ ହେଉଛି, ଆପଣମାନଙ୍କୁ ଦେଖେଇବି। ଏବେ ଆମକୁ ଆଉ ଗୋଟିଏ ଅର୍ଡ଼ର ଦେଇଦେଇଛି, କୁ ଉଠାଇବା ନାହିଁ।
देखिए, आप ऐसा कुछ मत कीजिए प्लीज। आप जो कहेंगे हम करेंगे, लेकिन आप हमारी सच्चाई किसी को मत बताइए वरना
ଆଜି ସଣ୍ଡେ ବୋଲି ଜାମ୍ ବି ପ୍ରବଳ ଅଛି। ତାପରେ ରାମନବମୀ ଅଛି, ସେଥିଲାଗି ପୁରା ବି ଜାମ୍ ରହୁଛି। ମୋ ତରଫରୁ, ଆମ ୟୁଟ୍ୟୁବ୍ ଟିମ୍ ତରଫରୁ ଆପଣମାନଙ୍କୁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓକେ, ଚାଲନ୍ତୁ ଯିବା। ଆମେ ଆଉ ଗୋଟିଏ ଅର୍ଡ଼ର ପିକଅପ୍ କରିବା ପାଇଁ ଆସିଛନ୍ତି। ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଏବେ ଯିବା ପିକଅପ୍ କରିବା ପାଇଁ ଭିତରକୁ। ଆମ ଆଇଟମଟି ରେଡ଼ି ହେଇନାହିଁ, ଅପେକ୍ଷା କରିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଏବେ ଆମେ ସେ ଆଇଟମଟି ନେଇକି ଆମେ ଆସିଥିଲେ। ଚାଲନ୍ତୁ, କଷ୍ଟମରକୁ ଡେଲିଭରି ଦେବା। ଆସି କଷ୍ଟମର ଡୋର୍ ପାଖରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଅର୍ଡ଼ରଟି ତାଙ୍କୁ ଦେଇକି ଯିବା, ପୁଣି ନେକ୍ସଟ ଅର୍ଡ଼ର ଦେଖିବା। କଷ୍ଟମରକୁ ତ ଆମେ ଅର୍ଡ଼ରଟି ଆମେ ଦେଇ ଦେଇଛନ୍ତି, OTP କହିଦେଇଛନ୍ତି କଷ୍ଟମର। ଚାଲନ୍ତୁ, ଏବେ ଯିବା। ଏବେ ଦେଖିବା ଆମର କେତେ ଟଙ୍କା ଅର୍ଣ୍ଣିଂ ହେଲାଣି। ଆପଣମାନେ ଏବେ ଦେଖିପାରୁଥିବେ, ଆମକୁ ଆଉ ଗୋଟେ ଅର୍ଡ଼ର ବି ଦେଇଦେଇଛି, ଆଉ ଅର୍ଣ୍ଣିଂ ଦେଖି ହେଲା ନାହିଁ। ଏବେ ଦେଖନ୍ତୁ ଆପାର୍ଟମେଣ୍ଟର ଭ୍ୟୁ।
ଫ୍ରେଣ୍ଡ, ଆମେ ଏବେ ଆଉ ଗୋଟିଏ ଅର୍ଡ଼ର ନେଇକି ଆସିଥିଲୁ କଷ୍ଟମର ଲୋକେସନକୁ। ଚାଲନ୍ତୁ ଏବେ ଯିବା କଷ୍ଟମର ଲୋକେସନ୍। ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଚାଲନ୍ତୁ ତାଙ୍କୁ ଫୋନ୍ କରିବା। ଏଇଠି ତ ଲୋକେସନ୍ ଦେଖାଉଛି। କଷ୍ଟମର ଏଇଠି ଅଛନ୍ତି, ଉପରୁ ଡାକୁଛନ୍ତି। ଚାଲନ୍ତୁ ଯିବା ଉପରେ ତାଙ୍କୁ। କଷ୍ଟମର ଆସିଲେଣି ଡୋର୍ ପାଖକୁ, ପଦାକୁ। ଚାଲନ୍ତୁ ତାଙ୍କ ଅର୍ଡ଼ରଟି ଡେଲିଭରି କରିକି ଯିବା, ପୁଣି ନେକ୍ସଟ ଅର୍ଡ଼ର ଦେଖିବା। ଓକେ, ଏବେ ତ ଆମର ଅର୍ଡ଼ରଟି ଡେଲିଭରି ହେଇଯାଇଛି। ଦେଖିବା ୟା ପରେ ଅର୍ଡ଼ର କ'ଣ ଦେଉଛି। ଏ ଆମକୁ ଆଉ ଗୋଟିଏ ବି ଅର୍ଡ଼ର ବଜଉଛି। ଚାଲନ୍ତୁ ଯିବା, ଏ ଅର୍ଡ଼ରଟି ରିସିଭ୍ କରିଦେବା। ଏ ଅର୍ଡ଼ରଟି ତ ଆମେ ରିସିଭ୍ କରିଦେଇଛନ୍ତି। ଏବେ ରେଷ୍ଟୁରାଣ୍ଟକୁ ଚାଲନ୍ତୁ ଯିବା। ରେଷ୍ଟୁରାଣ୍ଟରେ ଦେଖିପାରୁଥିବେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆମ ଅର୍ଡ଼ରଟି ରେଡ଼ି ହେଇଛି କି ନାହିଁ। ଅର୍ଡ଼ରଟି ଆମର ତ ଏଠି ରେଡ଼ି ତ ହେଇତ ନାହିଁ କହିଲେ, ରେଡ଼ି କରିକି ଦେବେ, 5 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ତ ଆମକୁ ରେଡ଼ି କରିକି ଦେଇ ଦେଇଛନ୍ତି ଅର୍ଡ଼ରଟି। ଚାଲନ୍ତୁ ଏବେ ନେଇକି ଯିବା କଷ୍ଟମର ଲୋକେସନକୁ। ଫଟୋ ଉଠାଇଦେବା ପ୍ରଥମେ। ତ ଫଟୋ ଉଠାଇ ଦେଇଛନ୍ତି, ଏବେ ଚାଲନ୍ତୁ ଯିବା। ଓକେ, ଆମେ ତ ଆସି ଗାଡ଼ି କତିରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଏବେ ଯିବା କଷ୍ଟମର ଲୋକେସନକୁ। ଓକେ, ଏବେ ତ ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଆଇଟମଟିର ଫଟୋ ଉଠାଇ ନାହାନ୍ତି, ଚାଲନ୍ତୁ ଫଟୋ ଉଠାଇଦେବା। ଆଇଟମର ବି ଫଟୋ ଉଠି ଯାଇଛି। ଚାଲନ୍ତୁ ଦେଖିବା କଷ୍ଟମର ରୁମ୍ କେଉଁଠି ଅଛି। ଏପଟେ ତାଙ୍କ ରୁମ୍ ନାହିଁ, ସେପଟେ ରୁମ୍ ଅଛି ବୋଧେ, ଦେଖିବା ଚାଲନ୍ତୁ।
ଏଇ ରୁମ୍ଟା ତାଙ୍କର। ଠିକ୍ ଅଛି, କଲିଂ ବେଲ୍ ମାରିବା। ଓକେ, ଏବେ ତ କଷ୍ଟମର ଆସିଛନ୍ତି, ଅର୍ଡ଼ରଟି ଦେଇ ଦେଇଛନ୍ତି। OTP କଥା କହିଲେ, ସେ ଯାଇଛନ୍ତି ପଚାରିବା ପାଇଁ OTP କ'ଣ। OTP ମାରି ଯିବା ପୁଣି ନେକ୍ସଟ ଅର୍ଡ଼ର ପାଇଁ। ଚାଲନ୍ତୁ। ଓକେ, ଏବେ କଷ୍ଟମର ଆସି OTP କହିଲେ, ଆମର କମ୍ପ୍ଲିଟ୍ ହେଇଯାଇଛି ଅର୍ଡ଼ରଟି। ଚାଲନ୍ତୁ ଯିବା ପୁଣି ନେକ୍ସଟ ଅର୍ଡ଼ର ପାଇଁ। ଏବେ ତ ଆମକୁ ଆଉ ଦୁଇଟା ଅର୍ଡ଼ର ବଜାଉଛି, ଦେଖିବା। ଅର୍ଡ଼ର ଉଠେଇ ନାହାନ୍ତି, ପସନ୍ଦ ହେଲାନି। ଦେଖିବା ପୁଣି ନେକ୍ସଟ ଅର୍ଡ଼ର କ'ଣ ଦେଉଛି। ଆମକୁ ଆଉ ଗୋଟିଏ ଅର୍ଡ଼ର ଦେଇ ଦେଇଥିଲା, ଆମେ ପିକଅପ୍ କରିଦେଇଛନ୍ତି ଅର୍ଡ଼ରଟି। ଚାଲନ୍ତୁ, ଏଠୁ ପିଜା ତ ନେଇ ଆସିଛନ୍ତି। ଚାଲନ୍ତୁ ଏବେ ଯିବା କଷ୍ଟମର ଲୋକେସନକୁ। ତ ଏବେ କଷ୍ଟମର ଲୋକେସନରେ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲେ, ସେ ଏବେ ଆସୁଛନ୍ତି। ଆସିଲେ ତାଙ୍କ ଅର୍ଡ଼ରଟି ତାଙ୍କୁ ଡେଲିଭରି ଦେଇକି ଯିବା। ଚାଲନ୍ତୁ, କଷ୍ଟମର ଆସିଯାଇଛନ୍ତି, ଅର୍ଡ଼ରଟି ତ ଦେଇ ଦେଇଛନ୍ତି। ଚାଲନ୍ତୁ, OTP ଆମର ମାରି ଦେଇଛନ୍ତି। ଚାଲନ୍ତୁ ଏବେ ଯିବା ନେକ୍ସଟ ଅର୍ଡ଼ର ପାଇଁ। ଦେଖିବା ଆମର ଅର୍ଣ୍ଣିଂ କେତେ ଟଙ୍କା ହେଇଛି। 735 ଟଙ୍କା ଏବେ ଆମର ଅର୍ଣ୍ଣିଂ ଆମର ହେଇଯାଇଛି। ତ ୟା ପରେ ଆମକୁ ଆଉ ଗୋଟିଏ ଅର୍ଡ଼ର ଦେଉଛି, ଦେଖିବା ଅର୍ଡ଼ରଟି ଉଠେଇବା ନାହିଁ। ନେକ୍ସଟ ଅର୍ଡ଼ର ଦେଖିବା କ'ଣ ଦେଉଛି। ଆମକୁ ଆଉ ଗୋଟିଏ ଅର୍ଡ଼ର ଦେଇ ଦେଇଥିଲା, ଆମେ ପିକଅପ୍ କରିଦେଇଛନ୍ତି। ଏବେ ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଗୋଟେ କଥା ବି କହିନଥିଲି, ଆମର ଓଲାରେ କ'ଣ କି ୱିକଲି ଇନସେଣ୍ଟିଭ୍ ଆମକୁ ଦିଏ। ଆଜି ରବିବାର, ଆଜି ଲାଷ୍ଟ ଆମର ଗୋଟେ ୱିକ୍ ଆମର ହେଇଗଲା। 150 ଅର୍ଡ଼ର ମାରିଲେ ଆମକୁ ଦିଏ 2500 ଟଙ୍କା ଆମକୁ ଦିଏ। ଆଜି ଏଟା ଟାର୍ଗେଟ୍ ଆମର କମ୍ପ୍ଲିଟ୍ ଆଜି ହେବ, ଦେଖିବା ହେଉଛି କି ନାହିଁ। ଓକେ ଫ୍ରେଣ୍ଡସ୍, ଏବେ ତ ଆମେ ଆସି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା, ଏ ଅର୍ଡ଼ରଟି ଡେଲିଭରି ଦେବା। ଅର୍ଡ଼ରଟି ଆମେ ଡେଲିଭରି ଦେଇ ଦେଇଛନ୍ତି। ଏବେ OTP ଆମେ ଦେଇ ଦେଇଛନ୍ତି, ଯେହେତୁ ଫଟୋ ଉଠେଇ ନଥିଲେ, ତାପରେ ଲେଡ଼ିଜ୍ ଥିଲେ, ପୁଣି ଆଣିକି ଫଟୋ ନ ଉଠେଇ ହାତରେ ଫଟୋ ଆମେ ଦେଇଦେଲି। ଓକେ, ଏବେ ସେ OTP ଦେଲେ ମାରିକି ଯିବା। ଓକେ, ଏବେ ତ OTP ତ କହିଦେଇଛନ୍ତି, ଚାଲନ୍ତୁ। ଭୁଲ ଥିଲା OTP, ଏବେ ଆମର ହେଇଗଲା। ଚାଲନ୍ତୁ ଏବେ ଯିବା ନେକ୍ସଟ ଅର୍ଡ଼ର ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମକୁ ଏଇ ଅର୍ଡ଼ରଟି ଆସିଥିଲା, ବହୁତ ଲେଟ୍ ହେଲା, ଅଧଘଣ୍ଟା ପରେ ଅର୍ଡ଼ରଟି ଦେଲେ। ଆମେ ତାଙ୍କ କତିରେ ଆଇଟମ୍ ନଥିଲା। ଯାହା ବି ହଉ, ଆମେ ତ ଆଇଟମ୍ ପାଇଯାଇଛନ୍ତି। ଚାଲନ୍ତୁ ଏବେ ଯିବା ପୁଣି କଷ୍ଟମର ଲୋକେସନକୁ। ଆପଣମାନଙ୍କୁ ଯେଉଁ କହୁଥିଲି ଆଜି 2500 ଟଙ୍କା ଏକ୍ସଟ୍ରା ମିଳିବ, ମିଳିଲେ ଆଜି ଗୋଟିଏ ଦିନରେ 2500 ପ୍ଲସ୍ ଆଜିର ଅର୍ଣ୍ଣିଂ କେତେ କ'ଣ ହେଉଛି ଆପଣମାନଙ୍କୁ ଟୋଟାଲି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ତ ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଆଇଟମର ବି ଫଟୋ ଉଠାଇ ଦେଇଛନ୍ତି। ଚାଲନ୍ତୁ ଏବେ ଯିବା କଷ୍ଟମର ପାଖକୁ। ସେ ଅର୍ଡ଼ରଟି ଅଛି, ପୁଣି ତାପରେ ଆମକୁ ଆଉ ଗୋଟିଏ ଅର୍ଡ଼ର 50 ଟଙ୍କାରେ ଦେଇ ଦେଇଥିଲା, ଆମେ ସେଟାକୁ ବି ଉଠାଇ ଦେଇଛନ୍ତି। ଏ ଅର୍ଡ଼ରଟି ଦେଲା ପରେ ଯିବା ସେ ଅର୍ଡ଼ରଟିକୁ ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ 202 ନମ୍ବର ରୁମ୍ଟା କଷ୍ଟମରଙ୍କର। ଚାଲନ୍ତୁ, କଲିଂ ବେଲ୍ ତ ମାରି ଦେଇଛନ୍ତି। ଏବେ ଆମେ ଅର୍ଡ଼ରଟି କଷ୍ଟମରକୁ ତ ଡେଲିଭରି ଦେଇ ଦେଇଛନ୍ତି। ଚାଲନ୍ତୁ, ଏବେ ଅର୍ଡ଼ରଟି କମ୍ପ୍ଲିଟ୍ ଆମର ହେଇଯାଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ଅର୍ଡ଼ର ଦେଖିବା କେତେବେଳେ ଦେଉଛି। ଆମର ଗୋଟେ ଅର୍ଡ଼ର ଆମେ ଉଠାଇ ଦେଇଥିଲେ, ସେ ଅର୍ଡ଼ର ଦେବା ଭିତରେ ସେଇ ଅର୍ଡ଼ରଟି ଚାଲନ୍ତୁ ଏବେ ଯିବା, ପାଖରେ ଅଛି। ସେ ଅର୍ଡ଼ରଟି ଏବେ ଆମେ ପିକଅପ୍ କରିଦେଇଛନ୍ତି। ଚାଲନ୍ତୁ ଏବେ ଯିବା କଷ୍ଟମର ଲୋକେସନକୁ। ଓକେ ଫ୍ରେଣ୍ଡସ୍, ଆମର ଏଇ ଅର୍ଡ଼ରଟି ବି କଷ୍ଟମରକୁ ଆମେ ଦେଇ ଦେଇଛନ୍ତି, OTP ବି ମାରି ଦେଇଛନ୍ତି। ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଏ ଅର୍ଡ଼ରଟି। ଚାଲନ୍ତୁ ଏବେ ଯିବା ପୁଣି ନେକ୍ସଟ ଅର୍ଡ଼ର କେତେବେଳେ ଆସିଛି ଦେଖିବା। ପୁଣି ଆମକୁ ଆଉ ଗୋଟିଏ ଅର୍ଡ଼ର ବି ଦେଇ ଦେଇଥିଲା, ଦୁଇଟା ଅର୍ଡ଼ର ଦେଉଛି। ଏଇ ଅର୍ଡ଼ରଟି ଏବେ ଉଠାଇଦେବା। ଆମର ଯେହେତୁ ଏବେ ଅର୍ଡ଼ରଟି 28 ଟଙ୍କା ଥିଲା, ପ୍ଲସ୍ 10 ଟଙ୍କା 38 ଟଙ୍କା। ଛୋଟ ଅର୍ଡ଼ର ସେଇଟା ବି ଆମେ ଉଠାଇବା, କାହିଁକିନା ଆଜି ଇନିସିଏଟିଭ୍ ଆଜି ଲାଷ୍ଟ ଡେ। ଆହୁରି ଆମକୁ 10 11ଟା ଅର୍ଡ଼ର ଆମକୁ ଆହୁରି ବାକି ଅଛି କରିବା ପାଇଁ। ଯାହା ବି ହଉ ବା ରାତି 12ଟା ପୂର୍ବରୁ କମ୍ପ୍ଲିଟ୍ କରିବାର ଅଛି। ଦେଖିବା ତା ପୂର୍ବରୁ ହେଉଛି କି ତା ପରେ ହେଉଛି। ଏବେ ଆମେ ସେ ଅର୍ଡ଼ରଟି ପିକଅପ୍ କରିଦେଇଛନ୍ତି। ଚାଲନ୍ତୁ ଜଲ୍ଦି ଯିବା କଷ୍ଟମର ଲୋକେସନକୁ। ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଏ ଅର୍ଡ଼ରଟି ଆମେ ତ ଆଣିଥିଲେ ଆପୋଲୋ ଫାର୍ମାସିରୁ। ଚାଲନ୍ତୁ ଅର୍ଡ଼ରଟି ଡେଲିଭରି ଦେଇକି ଯିବା, ପୁଣି ନେକ୍ସଟ ଅର୍ଡ଼ର ଦେଖିବା।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଅର୍ଡ଼ରଟି ଦେଇ ଦେଇଛନ୍ତି କଷ୍ଟମରକୁ। OTP ସେ କହିନାହାନ୍ତି, ମୋବାଇଲ ଆଣିକି ଦେଖିକି କହିବେ। କହିଲା ପରେ OTP complete କରିକି ଯିବା। ଓକେ, ଏବେ ତ ଆମେ ଅର୍ଡ଼ରଟି କମ୍ପ୍ଲିଟ୍ ଆମର ହେଇଯାଇଛି। ଚାଲନ୍ତୁ ଦେଖିବା ପୁଣି ନେକ୍ସଟ ଅର୍ଡ଼ର କେତେବେଳେ ଦେଉଛି। ଆଜି ତ ଅର୍ଡ଼ର ବରାବର ଦେଉଛି, ଦେଇ ସାରିଥିବ ତ ଲିଫ୍ଟ ତଳକୁ ଯାଇଥିବ ତ ଅର୍ଡ଼ର ଦେଇଦେଉଛି। ଏବେ ତ ଆମର 885 ଟଙ୍କା ଆମର ହେଇଯାଇଛି। ତାପରେ ଆମେ କ୍ୟାସ୍ ବି ଆଣିଥିଲେ 200 କେତେ ଟଙ୍କା, ଏଟା ଦେଖିଲେ ଜଣାପଡ଼ିବ 200 କେତେ ଆଣିଥିଲେ। 1100 ଟଙ୍କା ପାଖାପାଖି ହେଇଗଲାଣି। ପ୍ଲସ୍ ଏବେ ପୁଣି ଗୋଟେ ବଜଉଛି 46 ଟଙ୍କାର, ଆଉ ଗୋଟେ 74 ଟଙ୍କା। ଦେଖିବା ପୁଣି। ଏବେ ଆମେ ଆଉ ଗୋଟେ ଅର୍ଡ଼ର ଉଠେଇଥିଲେ, ପିକଅପ୍ ତ କରିଦେଇଛନ୍ତି। ଚାଲନ୍ତୁ ଏବେ ଯିବା କଷ୍ଟମର ଲୋକେସନକୁ। ଓକେ, ଏଇଠି ତ କଷ୍ଟମର ଅଛନ୍ତି, ତାଙ୍କୁ ଅର୍ଡ଼ରଟି ବି ଡେଲିଭରି ତ ଦେଇ ଦେଇଛନ୍ତି। ଆମର ଅର୍ଡ଼ରଟି ବି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ର ପାଇଁ ପୁଣି। ଓକେ ଫ୍ରେଣ୍ଡସ୍, ୟାପରେ ଆମକୁ ଆଉ ଗୋଟିଏ ଅର୍ଡ଼ର ଦେଇଥିଲା। ଦେଖିପାରୁଥିବେ ଆଜି ରାମନବମୀରେ ସବୁଆଡ଼େ ଲାଇଟ୍ ଲିଚୁ ସବୁ ଲଗା ହେଇଛି। ଜାମ୍ ବି ପ୍ରବଳ ଅଛି। ଦେଖିପାରୁଥିବେ କେତେ ମାତ୍ରାରେ ଜାମ୍।
ଓକେ ଫ୍ରେଣ୍ଡସ୍, ଏବେ ତ ଆମର ଏ ଅର୍ଡ଼ରଟି ଲାଷ୍ଟ ଆମର ବି ଥିଲା, ଆମେ ଅର୍ଡ଼ରଟି ଡେଲିଭରି କରିଦେଇଛନ୍ତି। ଏବେ ଆସନ୍ତୁ ଦେଖିବା, ଆମେ ଆଇଡ଼ିକି ବି ଅଫଲାଇନ୍ ଆମେ କରିଦେଇଛନ୍ତି। ଟାଇମ୍ ଏବେ ଦେଖିପାରୁଥିବେ 10ଟା ହେଲା। 10ଟା ଭିତରେ ଆମର ଅର୍ଡ଼ର ଆମର କମ୍ପ୍ଲିଟ୍। ଚାଲନ୍ତୁ, ଆଜିର ଅର୍ଣ୍ଣିଂ କେତେ ଟଙ୍କା ହେଲା ଆପଣମାନଙ୍କୁ ଦେଖାଉଛି। ଆମର ଯେଉଁ 2500 ଟଙ୍କା ଇନସେଣ୍ଟିଭ୍ ଥିଲା, ୱିକଲି ଇନସେଣ୍ଟିଭ୍, ସିଏ ବି ମିଳିଯାଇଛି। ଏବେ ଆଇଡ଼ିକି ଦେଖନ୍ତୁ, ଅଫଲାଇନ୍ କରିବା ପାଇଁ ଗଲାବେଳକୁ ଦେଖିପାରୁଥିବେ କେତେ ମାତ୍ରାରେ ଅର୍ଡ଼ର ଦେଉଛି। ମିନିମମ୍ 10ଟା 12ଟା ଅର୍ଡ଼ର ପୁରା ନାଗିକି ରହୁଛି। ଏବେ ଇଏ ବନ୍ଦ ହେବ ନାହିଁ, ସେଥିଲାଗି ନେଟ୍ ଅଫ୍ କରିଦେଇଛି। ନେଟ୍ ଅଫ୍ କରିଦେଲେ ଅଟୋମେଟିକ୍ ସବୁ ଅର୍ଡ଼ର କଟିଯିବ। ତାପରେ ଅଫଲାଇନ୍ କରିଦେବା। ଏବେ ଆମର ନେଟ୍ ଅନ୍ ପୁଣି ଆମେ କରିଛନ୍ତି ଅଫଲାଇନ୍ କରିବା ପାଇଁ, ତଥାପି ବି ଅଫଲାଇନ୍ କରିତେ ଦେଉନାହିଁ। ପୁଣି ନେଟ୍କୁ ଅଫ୍ କରିବା ପାଇଁ ପଡ଼ିଲା। ଯେତେ ଜଲ୍ଦି ଅଫ୍ କରିଦେବେ ଆଉ ଅର୍ଡ଼ର ଦେବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅନ୍ ଥିବ ତାପରେ ତାପରେ ଅର୍ଡ଼ର ଦେଉଛି, ଦେଖିପାରୁଥିବେ। ଏବେ ଆମର ଅଫଲାଇନ୍ ଆମର ହେଇଯାଇଛି। ଦେଖିବା ଆଜିର ଅର୍ଣ୍ଣିଂ କେତେ କ'ଣ ହେଇଛି। ଆଜିର ଦେଖିପାରୁଥିବେ ଟୋଟାଲି 29ଟା ଅର୍ଡ଼ରକୁ ଟୋଟାଲି 1220 ଟଙ୍କା ପ୍ଲସ୍ ଆମେ 280 ଟଙ୍କା, 290 ଟଙ୍କା ଆମେ ଆଣିଥିଲୁ କ୍ୟାସ୍। ଟୋଟାଲି ଆଜିର ଅର୍ଣ୍ଣିଂ ଆମର 1520 ଟଙ୍କା ଆଜି ଟୋଟାଲି ଆମର ହେଇଛି। 1520 ପ୍ଲସ୍ ହେଉଛି 2500, 2500 ହେଲା। ଓକେ, ଆଜି ଆମର ଟୋଟାଲି ଅର୍ଣ୍ଣିଂ 4020 ଟଙ୍କା। ଚାଲନ୍ତୁ ଏବେ ଯିବା ରୁମ୍। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଆଉ ଗୋଟିଏ କ୍ଲିପ୍ ଦେଖାଉଛି। ଟୋଟାଲି ଆପଣମାନେ ଦେଖିପାରିବେ ଏଇଠି। ଏବେ ଆଜି ସକାଳେ ଏଇ କ୍ଲିପ୍ଟା ପକାଇଥିଲି, 3710 ଟଙ୍କା କାଲି ଆମେ କ୍ୟାସ୍ ଆଣିଥିଲେ। ଟୋଟାଲି ଆମର 4020 ଟଙ୍କା ହେଇଥିଲା। ଏ ଦେଖିପାରୁଥିବେ ଏଠି ଇନସେଣ୍ଟିଭ୍ 2ଟା 14ରେ ରାତିରେ ଏଡ଼୍ କରିଛି 2500 ଟଙ୍କା, ପ୍ଲସ୍ ଇଏ କାଲି 1220 ପ୍ଲସ୍ ଆମେ କ୍ୟାସ୍ ଆଣିଥିଲେ। ଟୋଟାଲି ଆମର 4020 ଟଙ୍କା କାଲିର ଅର୍ଣ୍ଣିଂ। ଓକେ, ଜୟ ଜଗନ୍ନାଥ।